ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଯାହାକି ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ମାର୍ଗୀ ହେଲେ ଆପଣଙ୍କର ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିବେ। ତ କ'ଣ ସବୁ ସେଇ ଅସୁବିଧା ଆପଣଙ୍କର ଘଟି ଯାଇଥିଲା, ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣଙ୍କର ଚାକିରି କ୍ଷେତ୍ରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ, ବେପାର ବାଣିଜ୍ୟରେ କିମ୍ବା ଆପଣଙ୍କର ପାଠପଢ଼ାରେ କୌଣସି ଅସୁବିଧା ଦେଖାଦେଉଥିଲା, ଆପଣଙ୍କୁ ସଫଳତା ମିଳିବ କି ନାହିଁ, ଆପଣ ବହୁତ କଷ୍ଟ ପାଇଲେଣି, ଯାହାକି କେବେ ଆପଣଙ୍କର ସୁଫଳ ମିଳିବ କି ନାହିଁ, ତ ନିଶ୍ଚିତ ଆପଣ ଜାଣିପାରିବେ। ଯାହାକି ଗୁରୁ ବୃହସ୍ପତି ଯେହେତୁ 11 ମାର୍ଚ୍ଚ ପରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କେଉଁ ଫଳ ଆପଣଙ୍କୁ ପ୍ରଦାନ କରିବେ, ସୁଫଳ ନା ବିଫଳ ଆପଣଙ୍କୁ ପ୍ରଦାନ କରିବେ, ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ। ଏବଂ ଯେହେତୁ ଗୁରୁ ବୃହସ୍ପତି ସନ୍ତାନର କାରକ, ଧର୍ମର କାରକ, ପିତାଙ୍କ କାରକ ଏବଂ ଜ୍ଞାନର କାରକ ହୋଇଥାନ୍ତି, ତେବେ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣ ଯଦି ଅବାଟକୁ ଚାଲି ଯାଇଥିଲେ, ଆପଣଙ୍କୁ ଗୁରୁ ବୃହସ୍ପତି ନିଶ୍ଚିତ ବାଟକୁ ଆଣିବେ ଏବଂ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ପକାଇବେ। ତ କ'ଣ ସବୁ ସେସବୁ ଅଛି, ଆସନ୍ତୁ ଜାଣିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଅଛନ୍ତି, କ'ଣ ସବୁ ଦୃଷ୍ଟି ପକାଉଛନ୍ତି, କ'ଣ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ବକ୍ରି ମାନେ ହେଉଛି କି ଆପଣଙ୍କର ଗ୍ରହଙ୍କର ସ୍ଥିତି ଟିକେ ସ୍ଲୋ ହେଇଯିବା। ଯେମିତିକି ଗୁରୁ ବୃହସ୍ପତି ମଝିରେ ପୃଥିବୀ ଆସିଗଲେ, ତ ଅନ୍ୟ ଗ୍ରହଙ୍କ ଠାରୁ ଗୁରୁ ବୃହସ୍ପତି ଟିକେ ପଛୁଆ ଚାଲିଲେ ବା ସ୍ଲୋ ହେଇଯିବା, ଗତିବିଧି ତାଙ୍କର ନିଜର ଗତିବିଧି ଟିକେ ସ୍ଲୋ ହେଇଯିବାକୁ ବକ୍ରି କୁହାଯାଏ। ତ ବକ୍ରିର ମାର୍ଗୀ ମାନେ ତାଙ୍କର ଗତିବିଧିକୁ ପୁଣି ଥରେ ଆଗକୁ ବଢ଼େଇବା ଏବଂ ଆପଣଙ୍କର ଯାହା ବି କିଛି ଖରାପ ଫଳ ପ୍ରଦାନ ହେଉଛି, ତାକୁ ଭଲରେ ପରିଣତ କରିବା କାମ ରହିଥାଏ। ତ ଆମର 12 ଗୋଟି ରାଶି ରହିଛନ୍ତି। ତ ରାଶି ଚକ୍ରର ଅଷ୍ଟମ ରାଶି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ତ ଏଠି ଗୁରୁ ବୃହସ୍ପତିଙ୍କ ବିଷୟରେ ଯେହେତୁ ଆଲୋଚନା କରାଯାଉଛି, ଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ, ସନ୍ତାନର କାରକ, ମ୍ୟାନେଜମେଣ୍ଟର କାରକ, ଆପଣଙ୍କ ଭାଗ୍ୟର କାରକ ଏବଂ ଆପଣ କେତେ କ'ଣ କରୁଛନ୍ତି, କେତେ ଦୟାଳୁ ଅଟନ୍ତି, କେତେ ଜ୍ଞାନୀ ଅଟନ୍ତି, ତ ତାହାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ରାହୁ ତ ଆପଣଙ୍କର ସତ ସାମ୍ନା କରିଥାନ୍ତି, କିନ୍ତୁ ଶନି ଆପଣଙ୍କୁ କର୍ମଫଳ ଦେଇଥାନ୍ତି। ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରିଥାନ୍ତି। ତ ଯେହେତୁ ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରାଯାଉଛି, ତ ଆପଣଙ୍କର ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ବକ୍ରି ଥିଲେ, ବର୍ତ୍ତମାନ ମାର୍ଗୀ ହୋଇଗଲେଣି। ତ ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ। ତ ଦ୍ୱିତୀୟ ଏବଂ ପଞ୍ଚମ ଘରର ସ୍ୱାମୀ ହେଇକି ଆପଣଙ୍କର ଅଷ୍ଟମ ଗୃହରେ ବକ୍ରି ଥିଲେ, ମାର୍ଗୀ ହୋଇଗଲେ। ତ ପଞ୍ଚମ ଘର କ'ଣ? ଆପଣଙ୍କ ପ୍ରେମ ଜୀବନର ଗୃହ। ତ ଏଇଠି ଦେଖାଦେଉଛି, ଯଦି ଆପଣଙ୍କ ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ହେଉଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ପ୍ରେମ ଜୀବନରେ ଦୁଇ ଜଣଙ୍କର କଳହ ସୃଷ୍ଟି ହେଉଥିଲା, ବ୍ରେକଅପ୍ ଭଳି ସମସ୍ୟା ହେଇଥିଲା, କିମ୍ବା ସେ ଆପଣଙ୍କର କଥାବାର୍ତ୍ତା ବନ୍ଦ କରିଦେଇଥିଲେ, ଦୁଇ ଜଣ ଦୁଇ ଜଣଙ୍କର କେୟାର କରୁନଥିଲେ, ଦୁଇ ଜଣ ମାନେ ମଝିରେ ଫାଟ ସୃଷ୍ଟି ହେଇଥିଲା, ତୃତୀୟ ବ୍ୟକ୍ତି ଆସିଯାଇଥିଲା, ତ ଏଇଠି ଦେଖାଯାଉଛି କି ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ମାର୍ଗୀ ହେଇଗଲେଣି, ତ ସେସବୁ ଦେଖିବେ ଧୀରେ ଧୀରେ ଆପଣଙ୍କର ଠିକ୍ ହେଇଯିବ ଏବଂ ଆପଣଙ୍କର ଗୁରୁ ବୃହସ୍ପତି ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ କରିଦେବେ। ତ ତା ସହିତ ଗୁରୁ ବୃହସ୍ପତି କିନ୍ତୁ ଯେତେବେଳେ ଅଷ୍ଟମ ଗୃହରୁ ବାହାରିକି ନବମ ସ୍ଥାନକୁ ଯିବେ, ସେତେବେଳେ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ସେ ସମୟରେ ମଧ୍ୟ ଆପଣଙ୍କ ପ୍ରେମ ଜୀବନରେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ଯଦି ବି କିଛି ସମସ୍ୟା ଏବେ ସମାଧାନ ହେଉନି, ତେବେ ଜୁନ୍ ମାସ ପରେ ନିଶ୍ଚିତ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ସମାଧାନ ହେଇଯିବ। ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନି ପାରିବେ, ବୁଝିପାରିବେ, ଭୁଲ ମାଗିବେ ମଧ୍ୟ ଯଦି ଭୁଲ କରିଛନ୍ତି। ତ ଯେଉଁମାନଙ୍କର ପ୍ରେମ ନାହିଁ, ତ ନିଶ୍ଚିତ ପ୍ରେମ ବନିବ ଏବଂ ଦେଖାଦେଉଛି ଆପଣ ଯେଉଁଠି କାମ କରୁଛନ୍ତି, ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି ଯଦି, ସେଇଠି ଆପଣଙ୍କ ପ୍ରେମର ରିଲେସନ୍ ବନିବ। ତେଣୁ ପ୍ରେମ ଜୀବନରେ ଉନ୍ନତି ରହିଛି। ତ ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ଏଠି କ'ଣ? କର୍ମଫଳର ଦାତା। ଆପଣଙ୍କର ଯଦି ବିଦ୍ୟାର୍ଥୀମାନେ ଅଟନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଶନି ଅଧିକ ପରିଶ୍ରମ କରାଉଥିବେ, ଆପଣଙ୍କୁ ଷ୍ଟ୍ରଗଲ୍ ଦେଉଥିବେ, କିନ୍ତୁ ଆପଣଙ୍କର ଧ୍ୟାନ ପାଠପଢ଼ାରୁ ହଟିଯାଉଥିବ। ଯଦି ଆପଣଙ୍କର ଏଫର୍ଟସ୍ ଲଗାଉଛନ୍ତି, ଆପଣ ଯଦି ଭାଗଦୌଡ଼ କରୁଛନ୍ତି, ତ ଯଦି ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ପଛକୁ ନ ଘୁଞ୍ଚିକି ଯଦି ଆଗକୁ ବଢ଼ୁଛନ୍ତି, ତେବେ ଆପଣ ପେସେନ୍ସ ରଖିକି ଆଗକୁ ବଢ଼ୁଛନ୍ତି, ତେବେ ପାଠପଢ଼ାରେ ସମସ୍ୟା ଆସିବ ନାହିଁ। ପାଠପଢ଼ାରେ ଯାହା ବି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେଇଯିବ, ଅସୁବିଧା ଦୂର ହେଇଯିବ। ଯେହେତୁ ଗୁରୁ ବୃହସ୍ପତି ଶୁଭ ଗ୍ରହ, ଶୁଭ ଦୃଷ୍ଟି ପକାଉଛନ୍ତି। ଶନି ଏବଂ ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ, ପଞ୍ଚମ ଘରେ ଶନି ଅଛନ୍ତି। ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି ଏବଂ ପଞ୍ଚମ ଗୃହକୁ ନିଜ ଗୃହକୁ ପଡ଼ୁଛି। ତେଣୁ ଏଇଠି ଦେଖାଯାଉଛି ପାଠପଢ଼ାରେ ଉନ୍ନତି ରହିବ। ପର୍ସନାଲ ଲାଇଫ୍ରେ ମଧ୍ୟ ସମସ୍ୟା ଥିଲେ ସମସ୍ୟା ଦୂର ହେବ, ତ ସବୁ ଠିକ୍ ହେବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, କୌଣସି ଏକ୍ଜାମ୍ ରହିଛି, କେଉଁଠି ଆଡ଼ମିସନ୍ ରହିଛି କିମ୍ବା ଫର୍ମ ଫିଲ୍ଅପ୍ ରହିଛି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତା'ର ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବ। ଆଉ ଯଦି ବି ଆପଣ କନଫ୍ୟୁଜନ୍ ଥିଲେ, ଆପଣଙ୍କର ମନରେ ପାଠପଢ଼ାରେ ମନ ଲାଗୁନଥିଲା, ତ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ ରାଶି ଉପରେ, ଆପଣଙ୍କ ରାଶି ଉପରେ ଏବଂ ଚନ୍ଦ୍ରମାଙ୍କ ଉପରେ ଯେହେତୁ ଦୃଷ୍ଟି ପକାଇବେ, ତ ମନର ଉପରେ ଜ୍ଞାନର ପ୍ରଭାବ ପଡ଼ିବ। ମାନେ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନ। ଆପଣଙ୍କ ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ ମାନେ ମନର ଗୃହକୁ, ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ପକାଇବେ। ତେଣୁ ଆପଣ ଯଦି ପାଠପଢ଼ାରେ ଆପଣଙ୍କର କନଫ୍ୟୁଜନ୍ ଥିଲା, କୌଣସି କାମରେ କନଫ୍ୟୁଜନ୍ ଥିଲା, କ'ଣ କରୁଥିଲେ, କ'ଣ କରିବେ, କ'ଣ ନାହିଁ, ମନ ଆପଣଙ୍କ ଡାଇଭର୍ଟେଡ଼ ହେଉଥିଲା, ଆପଣ ଜାଣିପାରୁନଥିଲେ କ'ଣ କରିବେ କ'ଣ ନାହିଁ, କିନ୍ତୁ ଏସବୁ ସମସ୍ୟା ଦେଇକି ଯଦି ଗତି କରୁଥିଲେ, ତ ଗୁରୁ ବୃହସ୍ପତି ଯେତେବେଳେ ଜୁନ୍ ମାସରେ ନବମ ଗୃହକୁ ପ୍ରବେଶ କରିବେ, ତ୍ରିକୋଣର ସ୍ୱାମୀ ଏବଂ ଭାଗ୍ୟର ସ୍ୱାମୀ ଲକ୍ଷ୍ମୀର ସ୍ଥାନକୁ ପ୍ରବେଶ କରିବେ, ଭାଗ୍ୟର ସ୍ଥାନକୁ ପ୍ରବେଶ କରିବେ, ତ୍ରିକୋଣର ଗୃହକୁ ପ୍ରବେଶ କରିବେ, ତ ସେତେବେଳେ ଆପଣଙ୍କର ଭାଗ୍ୟ ଲାଭ ଦେଖାଦେବ ଭାଗ୍ୟରେ। କାହିଁକିନା ଭାଗ୍ୟର କାରକ ଗୁରୁ ବୃହସ୍ପତି, ତ ଭାଗ୍ୟର କାରକ ହେଇକି ଭାଗ୍ୟ ସ୍ଥାନକୁ ପ୍ରବେଶ କରିବେ, ତ ୟାଠୁ ଭଲ କଥା ଆଉ କେଉଁଠି ମିଳିବ? ତ ଗୁରୁ ବୃହସ୍ପତି ଜ୍ୟୋତିଷ ଶାସ୍ତ୍ରରେ ଜଣାପଡ଼ିଛି କି ଗୁରୁଙ୍କୁ ବହୁତ କିଛି ଦାୟିତ୍ୱ ମିଳିଛି। ତ ଦାୟିତ୍ୱ ମିଳିଥିବାର ଗ୍ରହ ଅଟନ୍ତି ବୃହସ୍ପତି। ଧନର କାରକ, ସନ୍ତାନର କାରକ, ଜ୍ଞାନର କାରକ ଏବଂ ଆପଣଙ୍କ ଭାଗ୍ୟର କାରକ ଗୁରୁ ବୃହସ୍ପତି ଅଟନ୍ତି। ତ ଏଇସବୁର କାରକ ହେଇକି ନବମ ସ୍ଥାନକୁ ଆସୁଛନ୍ତି, ମାନେ ଧନର ସ୍ଥାନକୁ ଏବଂ ପଞ୍ଚମ ଘରର ସ୍ଥାନର ସ୍ୱାମୀ ଅଟନ୍ତି ଗୁରୁ ବୃହସ୍ପତି। ତ ନବମ ସ୍ଥାନରେ ଗୋଚର କରୁଛନ୍ତି, ତ ଗୋଚର ଅନୁସାରେ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଭାଗ୍ୟ ସାଥ ଦେଉନଥିଲା, ଭାଗ୍ୟ ଆପଣଙ୍କର ଉନ୍ନତି ଦେଖାଦେବ, ସାଥ ଦେବ। ଆପଣ ବହୁତ ଷ୍ଟ୍ରଗଲ୍ କରିସାରିଲେଣି, ଏଫର୍ଟସ୍ ବହୁତ ଲଗାଉଛନ୍ତି, କିନ୍ତୁ ଆପଣଙ୍କର ସେତେ ବି କାମରେ ଭଲ ଫଳ ପ୍ରଦାନ ହେଉନି। କେବେଠୁ ଆପଣ ନିରାଶ ହେଇଗଲେଣି, ଆପଣଙ୍କୁ ସେତେ ରେଜଲ୍ଟ ମିଳୁନଥିଲା। ତ ଆପଣ ଗୋଟିଏ କାମ କରିଚାଲିଥିଲେ, କରିଚାଲିଥିଲେ, ପରିଶ୍ରମ କରୁଥିଲେ, କିନ୍ତୁ ସେତେ ଫଳ ମିଳୁନଥିଲା। ଆପଣ ଭାବୁଥିଲେ କେବେ ମୋତେ ଫଳ ମିଳିବ। ତ ଲେଖିକି ରଖନ୍ତୁ, ଯେତେବେଳେ ଗୁରୁ ବୃହସ୍ପତି ନବମ ସ୍ଥାନକୁ ମାନେ ଭାଗ୍ୟ ସ୍ଥାନକୁ ଚାଲିଯିବେ, ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣ ଯେତେ କାମ କଲେ ମଧ୍ୟ ଆପଣଙ୍କୁ ଶୁଭ ଗ୍ରହ ଯେହେତୁ ଦୃଷ୍ଟି ପକାଇବେ, ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବେ, ତ ନିଶ୍ଚିତ ଆପଣଙ୍କ ଭିତରେ ଗୋଟେ ଜ୍ଞାନ ଆସିବ, ଆପଣ ମ୍ୟାଚୁରିଟି ମାଇଣ୍ଡ ହେଇଯିବ, ଆପଣ ସମଝଦାର ହେଇଯିବେ। ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଦୃଷ୍ଟି ଦେବେ ମାନେ ଆପଣଙ୍କର ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଆପଣଙ୍କର ତୃତୀୟ ଗୃହକୁ ଯେହେତୁ ଦୃଷ୍ଟି ପକାଇବେ, ସର୍ଟ ଟ୍ରାଭେଲ୍ ହେବ, ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। ନବମ ଗୃହରେ ପ୍ରବେଶ କରିବେ ମାନେ ସ୍ପିରିଚୁଆଲ୍ ଟ୍ରାଭେଲ୍ ରହିବ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଏମିତି ବି ଦେଖାଦେଉଛି ଆପଣଙ୍କର 11 ମାର୍ଚ୍ଚ ପରଠାରୁ, ମାନେ ଏବେଠାରୁ ଆପଣଙ୍କର ନିଶ୍ଚିତ ପରିବର୍ତ୍ତନ ଧୀରେ ଧୀରେ ଦେଖାଦେବ। ହଁ, ଆପଣଙ୍କର ଯଦି ପେଟଜନିତ ସମସ୍ୟା ରହିଥିଲା ଆଗରୁ, ନିଶ୍ଚିତ ଆପଣଙ୍କର ରହିଛି ପେଟଜନିତ ସମସ୍ୟା, ଲିଭର ସମସ୍ୟା, ଆପଣଙ୍କର ଡାଇଜେସନ୍ ସମସ୍ୟା ନିଶ୍ଚିତ ଦେଖାଦେଉଥିଲା। ତ ଏବେ ଦେଖିବେ ଆପଣଙ୍କ ପେଟଜନିତ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ, ଆପଣଙ୍କର ସେମିତି କିଛି ସମସ୍ୟା ରହିବ ନାହିଁ। ଆପଣଙ୍କର ଖାଦ୍ୟ ହଜମ ହେବ, ବଦହଜମି ହେବ ନାହିଁ, ଆପଣଙ୍କର ଦେହ ମନ ସୁସ୍ଥ ରହିବ। ତ ଜ୍ଞାନର କାରକ ଯେହେତୁ ପଞ୍ଚମ ଗୃହକୁ ଶୁଭ ଦୃଷ୍ଟି ପକାଉଛନ୍ତି, ତ ନିଶ୍ଚିତ ଜୁନ୍ ମାସରୁ ନଭେମ୍ବର ମାସ ଭିତରେ ଆପଣଙ୍କର ସନ୍ତାନର କାରକ ସନ୍ତାନ ପ୍ରାପ୍ତିର ଯୋଗ ବନେଇବେ। ଯଦି ଆପଣଙ୍କର କନସିଭ୍ ହେଇପାରୁନଥିଲା, ଆପଣ ଚାହୁଁଥିଲେ ସନ୍ତାନ ଯୋଗ ବନିବ କେବେ, ତ ନିଶ୍ଚିତ ଲେଖିକି ରଖନ୍ତୁ, ଜୁନ୍ ମାସରୁ ନଭେମ୍ବର ମାସ ଭିତରେ ଏ ବର୍ଷ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉଛି। ଆପଣ ସନ୍ତାନ ପ୍ରାପ୍ତି କରିବେ, ସନ୍ତାନକୁ ନେଇ ଗର୍ବିତ ଅନୁଭବ କରିବେ, ସନ୍ତାନଙ୍କର ଚିନ୍ତା ଛାଡ଼ିବେ ଏବଂ ତାଙ୍କ ପାଇଁ ଆପଣ ଭଲ କଥା ଭାବିବେ। ତ ନିଶ୍ଚିତ ସନ୍ତାନର ଯୋଗ ବନୁଛି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତ ଗୁରୁ ବୃହସ୍ପତି ଶୁଭର କାରକ, ଶୁଭ ଫଳ ପ୍ରଦାନ କରୁଛନ୍ତି। ତ ଏଇଭଳି ଭାବରେ ଫଳ ପ୍ରଦାନ କଲେ ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କଲେ ଆପଣଙ୍କର ସବୁ କାର୍ଯ୍ୟ ବାଧାବିଘ୍ନ ଦୂର ହେଇଯିବ, ସବୁ କାମରେ ସୁବିଧା ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।